ଆରେ ଆରେ ଆରେ, ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝରେ, ଚନ୍ଦ୍ରିକା ଝରେ, ମୋରି ଶଶୀ ମୋ ପାଶେ ବସି କହୁଛି ହସି, କିଛି ନୁହେଁ ଖାଲି ଆରେ ଆରେ ଆରେ, ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝରେ।
क्या बात है!
ଗୀତ ଥିଲା ଶିବବ୍ରତ ଦାସ।
ନମସ୍କାର।
ବହୁତ ପୁରୁଣା ଗୀତ। ଯେଉଁମାନେ ସଙ୍ଗୀତ ପ୍ରେମୀ, ଅକ୍ଷୟ ପ୍ରେମୀ, ନିଶ୍ଚିନ୍ତ ଭାବରେ ମନେ ପଡ଼ିଯାଉଥିବ ଗୀତଟି। ଏ ଗୀତଟା ସେତେବେଳେ ଚହଳ ସୃଷ୍ଟି କରିଥିଲା। ବହୁତ ସୁନ୍ଦର ଭାବରେ ଅକ୍ଷୟ ମହାନ୍ତି ତାକୁ ପ୍ରେଜେଣ୍ଟ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ଏ ଝିଅକୁ ଆଜି ପୂଜା କୁହନ୍ତି ଏବଂ ମୋ ସହିତ ଆଜି ଯିଏ ଅଛନ୍ତି, ପେଶାରେ ସେ ଭୂଗୋଳବିତ୍ ଏବଂ ଆମର ଯାହାଙ୍କ ବିଷୟରେ ଚର୍ଚ୍ଚା ହେବା ପାଇଁ ଯାଉଛି, ଓଡ଼ିଶାର ସେ ଖୋକା ଭାଇ, ଯାହାଙ୍କ ଗୀତ ସବୁବେଳେ ଚିର ସବୁଜ ଏବଂ ଯାହାଙ୍କ ଗୀତ ଏବେ ରିଲ୍ସରେ ଭାଇରାଲ ହେଇ ଚାଲିଛି। ଅକ୍ଷୟ ମହାନ୍ତିଙ୍କର 87ତମ ଜୟନ୍ତୀ ଏବଂ ତାଙ୍କର କିଛି ଅଜଣା ଅକୁହା କଥା ଆମ ସହିତ ଚର୍ଚ୍ଚା କରିବା ପାଇଁ ଆସିଛନ୍ତି doctor Jenamani Sanjeev Kumar sir. Welcome to Radio Chocolate. କେମିତି ଅଛନ୍ତି?
Thank you, ବହୁତ ଭଲ ଅଛି ପୂଜା। I am very fine. ଆଉ ସବୁଠାରୁ ବଡ଼ କଥା ହେଉଛି, ଆମେ ଆଜି ଦିନରେ ଅକ୍ଷୟ ମହାନ୍ତିଙ୍କର ଜନ୍ମଦିନକୁ ସେଲିବ୍ରେଟ୍ କରୁଛେ।
क्या बात है! ତ ଦି ପଦ ଯୋଉଟା ଲୋକ ଆମର ଚାହିଁକି ବସିଛନ୍ତି, ଆମ ଶ୍ରୋତାମାନେ ଜାଣିବା ପାଇଁ ଲାଇକ୍ ଉତ୍ସୁକତାର ସହକାରେ ବସିଛନ୍ତି, ସେଇ ଅଜଣା କଥା ନିହାତି ଶୁଣିବେ।
ଅଜଣା କଥା ତ ବହୁତ ରହିଛି। ଅକ୍ଷୟ ମହାନ୍ତିଙ୍କ ପାନ ବିଷୟରେ ବହୁତ କଥା ଅଜଣା ରହିଛି। ସେ ପାନ ଏତେ ଭଲ ପାଉଥିଲେ ଯେ ମୁମ୍ବାଇରେ ତାଙ୍କୁ ଗୋଟେ ଅଫର୍ ମିଳିଥିଲା, ହିନ୍ଦୀ ଚଳଚ୍ଚିତ୍ରରେ ମ୍ୟୁଜିକ୍ ଡିରେକ୍ସନ୍ ଦେବାର ଅଫର୍ ମିଳିଥିଲା। ସେ କିନ୍ତୁ ମନେ ପଡ଼ିଗଲା ତାଙ୍କର କିଶୁ ପାନ ଦୋକାନ କଥା ଏବଂ ପାନ ସରିଗଲା। ତେଣୁ ସେ କହିଲେ, ମୁଁ ଯାଇ କଟକରୁ ଫେରେ। ଆଉ କଟକକୁ ଆସିଲା ପରେ ସେ ଫେରିଲେ। ତେଣୁ ସିଏ ବି ଗୋଟେ କଥା ଅଛି ପାନ ନେଇକି। ଆଉ ପାନ ନେଇକି ଥରେ ତାଙ୍କ ସହିତ ମୋର ଗୋଟେ ଜର୍ଣ୍ଣିରେ, ଯେଉଁଠିକି ଦକ୍ଷିଣ ଓଡ଼ିଶାକୁ ଆମେ ଯାଉଥିଲୁ, ଯେଉଁଠି ଆଗକୁ ତ 15 କିଲୋମିଟର କୌଣସି ଦୋକାନ ନାହିଁ କି ପଛରେ 15 କିଲୋମିଟର ନାହିଁ। ହଠାତ୍ ଅକ୍ଷୟ ମହାନ୍ତିଙ୍କର ପାନ ସରିଗଲା। ସେ କହିଲେ, "ସଞ୍ଜୀବ, ପାନ ସରିଗଲା।" ମୁଁ କହିଲି, ଆପଣ you should wait, ଆପଣ ଅପେକ୍ଷା କରିବେ, କାରଣ ଦୋକାନ ନାହିଁ ନା। ତାଙ୍କୁ ଭାରି ଭାରି ରିଆକ୍ଟିଭ ଲୋକ ସିଏ। ସିଏ ହଠାତ୍ ବସି ପଡ଼ିଲେ, କହିଲେ, "ଠିକ୍ ଅଛି, ମୁଁ you give me 5 minutes, 5 minute ଭିତରେ ପାନ ମୁଁ ଯୋଗାଡ଼ କରିବି।" ମୁଁ ଟିକେ ଆଉ ଟିକେ ତାଚ୍ଛଲ୍ୟ କରି କହିଲି, କେଉଁ ସୁନ୍ଦରୀ ଆପଣଙ୍କୁ ଆସି ପାନ 5 ମିନିଟ୍ ଭିତରେ ଦେବ? ଆଗରେ ତ 15 କିଲୋମିଟର ଦୋକାନ ନାହିଁ, ପଛପଟେ ବି ନାହିଁ। ଆପଣ ବିଶ୍ୱାସ କରିବେନି, ଗୋଟେ ପଞ୍ଜାବୀ ଡ୍ରାଇଭର ଗୋଟେ ଯେଉଁ 6-7 ଚକିଆ ଗାଡ଼ି ନେଇକି ସାଇଁକିନା ଉଡ଼ିଗଲା। ମୋତେ ବହୁତ ବଢ଼ିଆ ଲାଗୁଥାଏ ଯେ ଏମିତି ଗାଡ଼ି ଚାଲିଯାଉ, ଅକ୍ଷୟ ମହାନ୍ତି ପାନ ନ ପାଆନ୍ତୁ। ତାର ବିଶ୍ୱାସ କରିବେନି, 5 ମିନିଟ୍ ହେଇନି, ଗୋଟେ ଆମ୍ବାସଡ଼ର ଗାଡ଼ିରେ ଜଣେ ପରିବାର ନେଇ ଲୋକ ଜଣେ ଯାଉଥିଲେ। ସେ ହଠାତ୍ ବୁଲେଇ ଆଣିକି ଆମ ପାଖରେ ରଖିଲେ। କହିଲେ, ଓହ୍ଲେଇ ପଡ଼ିଲେ ଜଣେ ଭଦ୍ର ବ୍ୟକ୍ତି, କହିଲେ, "ଖୋକା ଭାଇ ନମସ୍କାର, କ'ଣ ଅସୁବିଧା ହେଲା କି ଆପଣଙ୍କର ଯିବାରେ?" ନା, ନାଇଁ ଯେ, ମୋର ଟିକେ ପାନ ସରିଗଲା। ସାଙ୍ଗେ ସାଙ୍ଗେ ଗଲେ, କହିଲେ, "ବୋଉ, ବୋଉ, ବୋଉ, ଖୋକା ଭାଇ ଅଛନ୍ତି, ତୁ ପାନ ଦେଲୁ ଶୀଘ୍ର, ପାନ ସରିଯାଇଛି ଖୋକା ଭାଇଙ୍କର।" ଅକ୍ଷୟ ମହାନ୍ତିଙ୍କୁ ସେ ପାନ ଦେଲେ, ପାନ ନେଲେ। ଆଉ ଅକ୍ଷୟ ମହାନ୍ତି କିଛି କହିଲେନି, ମୁଁ ବି କିଛି କହିଲିନି। ତେଣୁ ଏ ପାନ ନେଇକି ଯେଉଁ ଜିନିଷ ଅଛି, କିନ୍ତୁ ସେଇଠି ସେ ଗୋଟେ କଥା କହିଥିଲେ ଯାହା ଯେଉଁଟାକି very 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 wonderful ଏବଂ ସେଇଟା ହୃଦୟକୁ ଛୁଇଁବ। ସେ କହିଲେ, ଅକ୍ଷୟ ମହାନ୍ତି ପାଖରେ ସିନା 10 ଲକ୍ଷ ଟଙ୍କା ନାହିଁ, ଯଦି ଅକ୍ଷୟ ମହାନ୍ତିକୁ 10 ଲକ୍ଷ ଲୋକ ଚିହ୍ନି ପାରିଲେ, ଯଦି ଅକ୍ଷୟ ମହାନ୍ତି 10 ଲକ୍ଷ ଲୋକଙ୍କ ମନ ଭିତରେ ରହିପାରିଲା, ସେ ହିଁ ଯଥେଷ୍ଟ।
10 ଲକ୍ଷ ହୃଦୟ ଯାହା ପାଖରେ ଅଛି, ତାଠୁ ଆଉ ଧନୀ ମଣିଷ କିଏ ହେଇଥାଇପାରେ? ମୁଁ ଯେତିକି ଶୁଣିଛି, ବହୁତ ଗୁଡ଼ିଏ ଇନସିଡେଣ୍ଟ ଏମିତି ହେଇଛି, ଲାଇକ୍ ବହୁତ ଗୁଡ଼ିଏ ଫରେନ୍ ମ୍ୟୁଜିକକୁ ନେଇକି ସେ ଓଡ଼ିଆରେ କମ୍ପୋଜ କରିଛନ୍ତି, ଜବକି ସିଏ ମାନେ ଫରେନ୍ ଯାଇନଥିଲେ ଯେତେବେଳେ। ସେମିତି ଗୋଟେ ଗୀତର କାହାଣୀ ମୋ କାନରେ ବାସ୍ ପଡ଼ିଥିଲା, ସେଟା କ'ଣ ଥିଲା?
ମୁଁ ସେମିତି ଦୁଇଟି ଏକ୍ଜାମ୍ପଲ୍ ଦେବି, ଯେଉଁଟାକି ଆଜି ଏମିତି ଗୋଟେ ବୋଇତ ବନ୍ଦଣା ଉତ୍ସବ ଆସିଛି ବା ଆସିଛି ଏବଂ ଅକ୍ଷୟ ମହାନ୍ତିଙ୍କର ଗୀତ ବାଜିନି, ଯାରେ ଯା ଭାସିଯା। ବୋଇତ ବନ୍ଦଣା ଉତ୍ସବ ଆଉ ଯାରେ ଯା ଭାସିଯା, ଏ ଗୀତ ଏମିତି ଓତପ୍ରୋତ ଭାବେ ଜଡ଼ିତ ଯେ ଏକ ଲୋକଗୀତରେ ପରିଣତ ହେଇଛି। କିନ୍ତୁ ପ୍ରଥମ ସେ ଗୀତର ଯଦି ଆପଣ ହିଷ୍ଟ୍ରି ନେବେ, ସେ ଗୀତ ଆସିଲା କେଉଁଠୁ, ଅକ୍ଷୟ ମହାନ୍ତି ତାକୁ କେମିତି କଲେ, ଯଦିଓ ଶିବବ୍ରତ ଦାସଙ୍କ ହାତରେ ଲେଖେଇଛନ୍ତି, କିନ୍ତୁ ଅକ୍ଷୟ ମହାନ୍ତି ତାର ହେଉଛନ୍ତି ସ୍ରଷ୍ଟା। କେମିତି ନା, ୟୁରୋପର ସବୁଠାରୁ ଗୋଟେ ବ୍ୟୁଟିଫୁଲ୍ ରିଭର ହେଉଛି ଡାନ୍ୟୁବ୍ ରିଭର।
ସେ ଡ୍ୟାନ୍ୟୁବ୍ ରିଭରରେ ନୌକା ଯାତ୍ରା କରିବା ବା ତାକୁ ସେ ନଦୀ ବିହାର କରିବା ଗୋଟେ ଭେରି ଆମେଜିଂ, ବହୁତ ଇଣ୍ଟରେଷ୍ଟିଂର କଥା। ହଠାତ୍ ଗୋଟେ ନୌକା ବିହାରରେ ଜଣେ ଲିରିସିଷ୍ଟ ଅଛନ୍ତି, ଜଣେ କମ୍ପୋଜର ଅଛନ୍ତି। ଜଣଙ୍କ ନାଁ ଜନ୍ ଷ୍ଟ୍ରସ୍ ଆଉ ଜଣଙ୍କ ନାଁ ହେଉଛି ୱିଲି। ହଠାତ୍ ଯିଏ ଲେଖନ୍ତି ଲିରିକ୍ସ, ଗୀତିକାର, ହଠାତ୍ ପାଟି କରି ଉଠିଲେ, କି ସୁନ୍ଦର ପରିବେଶ, କି ସୁନ୍ଦର ମାଇଗ୍ରେଟୋରୀ ବାର୍ଡ଼ସ୍ ଏମିତି ସବୁ ଅଛନ୍ତି, ମୋତେ ମନ ଭିତରେ ଗୋଟେ ବଢ଼ିଆ ଗୀତି କଥା ଆସୁଛି, ଯଦି ଜଣେ କମ୍ପୋଜର ତାକୁ କମ୍ପୋଜ କରିଦିଅନ୍ତା, ତାହେଲେ ମୁଁ ଗୀତି କଥାଟାକୁ ଲେଖିଦିଅନ୍ତି। ଆଉ ଜଣେ ଲୋକ ଉଠିଲେ ସେଇ ନୌକାରେ, କହିଲେ, ଆଜ୍ଞା, ମୁଁ ମଧ୍ୟ କମ୍ପୋଜର। ଦୁଇ ଜଣଙ୍କ ନାଁ ଶୁଣିଛନ୍ତି କିନ୍ତୁ କେବେ ଭେଟ ହେଇନି। ତାପରେ ସେ ଜଣେ ହେଉଛି ଜନ୍ ଷ୍ଟ୍ରସ୍ ଆଉ ଜଣେ ୱିଲି। ତାଙ୍କ ମିଳିତ ଏଫର୍ଟସରେ ଗୋଟେ ସିଡି ବାହାରିଲା, ଯେଉଁଟାକି ୱାର୍ଲଡ ପାଇଁ ଗୋଟେ ବରଦାନ ବୋଲି ବରଦାନ ସ୍ୱରୂପ ହେଲା। ସେ ସିଡି ନାଁ ଥିଲା ଦ ବ୍ୟୁଟିଫୁଲ୍ ରିଭର ଡ୍ୟାନୁବ୍। ସେଇ ସିଡିକୁ ଅକ୍ଷୟ ମହାନ୍ତି ତ ବହୁତ ବାହାର ଗୀତ ଶୁଣନ୍ତି, ବାହାର ପତ୍ରପତ୍ରିକା ପଢ଼ନ୍ତି। ସେଇ ଗୀତକୁ ଶୁଣିକି ଭାରତବର୍ଷର ଦୁଇ ଜଣ ଲୋକ ଇନିସିଏଟେଡ଼ ହେଲେ। ତା ଭିତରୁ ଜଣେ ହେଉଛନ୍ତି ଭୂପେନ ହଜାରିକା, ସେ ଗଙ୍ଗା ବହିତେ କ୍ୟୁଁ କଲେ, ଆଉ ଅକ୍ଷୟ ମହାନ୍ତି କଲେ, ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା।
ଏବଂ ଏଇଟା ନୌକା ଯେତେବେଳେ ଭାସେ, ସେତେବେଳେ ଏ ଗୀତଟା ବାଜିବା, ଆପଣ ଯେମିତି କହିଲେ, ସେଟା ଥାଏ ହେଇଥାଏ। ଆଉ ଗୋଟେ ଗୀତ ଥିଲା ଚନ୍ଦ୍ରମଲ୍ଲୀ।
ଆରେ ବାह ବାହ ବାହ! ମେନି thanks ପୂଜା, ଯେ ତମେ ଏତେ ସୁନ୍ଦର ଗୀତଟିକୁ ମନେ ରଖିଛ। କିନ୍ତୁ ତାର ଅରିଜିନ୍ ହେଉଛି ଆମେରିକାନର ତିନି ଜଣ ଆମେରିକାନ, ସେ ଗୋଟେ ବ୍ୟାଣ୍ଡ କରିଥିଲେ। ସେଇ ବ୍ୟାଣ୍ଡର ଯେଉଁ ଗୀତଟି ସେ କରିଥିଲେ, ଯେଉଁ ଆଲବମ୍ଟି ତିଆରି କରିଥିଲେ, ତା ନାଁ ଥିଲା ମୁଭିଂ। ସେ ତିନି ଜଣ ଯେଉଁ ବ୍ୟାଣ୍ଡ ବା ଯେଉଁ ତିନି ଜଣ ସିଙ୍ଗର ଥିଲେ, ପିଟର ଜଣଙ୍କ ନାଁ, ପଲ୍ ଜଣଙ୍କ ନାଁ ଆଉ ଜଣେ ମ୍ୟାରି, ତା ଭିତରେ ଜଣେ ଲେଡ଼ିଜ୍ ଥିଲେ। ଏବଂ ସେତେବେଳେ ସେ ଗୋଟେ ବଢ଼ିଆ ଗୀତଟେ କରିଥିଲେ, ତାକୁ ଅକ୍ଷୟ ମହାନ୍ତି ଶୁଣିଥିଲେ। ସେ ଗୀତଟା କେମିତି ଥିଲା? Puff the magic dragon lived by the sea and frolic in the autumn mist in a land called Honolulu. Akshay Mohanty ଶୁଣିଲେ, କିନ୍ତୁ ଏଇ ଗୀତଟା ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ଏଇ ସ୍ୱରରେ। କିନ୍ତୁ ଅକ୍ଷୟ ମହାନ୍ତି ସେଇ ସ୍ୱରରେ ଗୀତ କଲେ, କିନ୍ତୁ ତା ଅନ୍ତରାଟାକୁ ଓଡ଼ିଶାର ମାଟି, ପାଣି, ପବନର ବାସ୍ନା ଦେଲେ। କେମିତି? ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁପଟି କରି ବସେ, ଚୁପଟି କରି ହସେ, ଚୁପଟି କରି ଅଜଣାତେ ମତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହସେ। କିନ୍ତୁ ଅନ୍ତରାରେ କ'ଣ କଲେ? ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ସ୍ନାହେନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ। ସ୍ୱର ବଦଳେଇ ଦେଲେ, ଓଡ଼ିଶା ମାଟି, ପାଣି, ପବନର ସେଇ ଯେଉଁ ଫୁଲର ବାସ୍ନା ଆଣିକି ଦେଲେ ଏବଂ ଗୀତଟା ଆଜି ପର୍ଯ୍ୟନ୍ତ ଏ ଲୋକପ୍ରିୟ ହେଇ ରହିଛି। ଏ ଗୀତ ବାଜିଲେ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତିନି ଏ କାହା ଗୀତ ବୋଲି। ଏ ହେଉଛି ଅକ୍ଷୟ ମହାନ୍ତିଙ୍କ ଗୀତ।
ଏକ୍ଜାକ୍ଟଲି, ସେଥିପାଇଁ ତାଙ୍କୁ କୁହାଯାଏ ସୁରର ଯାଦୁଗର ସିଏ ଏବଂ ହୃଦୟକୁ ଚୋରି କରୁଥିବା ମଣିଷ ସିଏ। ଓକେ, ନିଶ୍ଚିତ ଭାବରେ ସମୟ କହିଲାଣି, ଆମକୁ ଆପଣଙ୍କ ଠାରୁ ବିଦାୟ ନେବାକୁ ପଡ଼ିବ, ବଟ୍ ତା ପୂର୍ବରୁ ବ୍ୟାକ୍ ଟୁ ବ୍ୟାକ୍ କିଛିଟା ଅକ୍ଷୟ ମହାନ୍ତିଙ୍କର ହିଟ୍ ସଙ୍ଗ।
ବାह ବାହ।
ଡକ୍ଟର ଜେନାମଣି ସଞ୍ଜୀବ।
ମୁଁ ଖାଲି ଗୋଟେ ଗୋଟେ ମୁଖଡ଼ା ଦେଉଛି, ଗୀତିକାରଙ୍କ ନାଁ କହୁଛି। ଦେଖନ୍ତୁ, ଏସବୁ ଅଭୁଲା ଗୀତ, ଏଗୁଡ଼ା ହେଉଛି ମାନେ ଆପଣଙ୍କର ମାନେ ରିସୋର୍ସ, ମାନେ ସମ୍ପଦ, ଓଡ଼ିଆର ସମ୍ପଦ। କେମିତି ଦେଖନ୍ତୁ, ଜଣଙ୍କର ସ୍ନେହଲତା ମହାନ୍ତି ବୋଲି ଜଣେ ବହୁତ ବଡ଼ ଗୀତିକାରଙ୍କର ଗୀତରେ ଅକ୍ଷୟ ମହାନ୍ତି ସ୍ୱରଦାନ କରୁଥିଲେ ଗୋଟେ ସଜଫୁଲ ଗୀତରେ। କେମିତି? ତୁମେ ସକାଳର ଶାନ୍ତ ଆଲୋକ, ତମସା ତୁମକୁ ଛୁଇଁ ନାହିଁ, ମୁଁ ଯେ ଗୋଧୂଳିର କ୍ଳାନ୍ତ କିରଣ, ଅନ୍ଧାରେ ଖୋଜେ ପଥ କାହିଁ, ତମସା ତୁମକୁ ଛୁଇଁ ନାହିଁ। ତେଣୁ ଆକାଶବାଣୀର ସବୁଠାରୁ ଲୋକପ୍ରିୟ କାର୍ଯ୍ୟକ୍ରମ ହେଉଛି ସଜଫୁଲ। ସେ ସଜଫୁଲର ପ୍ରଥମ ସଜଫୁଲ, ଆକାଶବାଣୀ କଟକର ପ୍ରଥମ ସଜଫୁଲ ଗୀତ ଅକ୍ଷୟ ମହାନ୍ତି ବୋଲିଥିଲେ ଏବଂ ତାର ଗୀତିକାର ଥିଲେ ପରଶୁରାମ ପଟ୍ଟନାୟକ। ସେ ଗୀତ ଏବେ ବି ଶୁଣିଲେ ନିଶ୍ଚିନ୍ତ ଭାବରେ ଯେଉଁମାନେ ସଙ୍ଗୀତ ପ୍ରେମୀ, ସେ ମନେ ପଡ଼ିଯିବ। ସେ ଗୀତଟି ହେଉଛି ଏମିତି ଥିଲା: ଝରି ଝରି ଯାଏ ହରେକ ଫୁଲ ଲୋ, ମରି ମରି ଯାଏ ରଙ୍ଗ, ଝରି ଝରି ଯାଏ ହରେକ ଫୁଲ ଲୋ, ମରି ମରି ଯାଏ ରଙ୍ଗ, ଦିନ ଥିଲା ରଙ୍ଗ ଚହଟ ଚମକ, ଦିନ ଥିଲା ରଙ୍ଗ ଚହଟ ଚମକ, ଆଜି ମାଗେ ସବୁ ସଙ୍ଗ ଲୋ, ମରି ମରି ଯାଏ ରଙ୍ଗ। ଏ ଗୀତ ମଧ୍ୟ ଥିଲା। ଦେଖନ୍ତୁ, ଆଉ ଜଣେ ବହୁତ ବଡ଼ ଗୀତିକାର, ସେ ବର୍ତ୍ତମାନ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ବୃନ୍ଦାବନ ଜେନା। ତାଙ୍କ ଗୀତକୁ ମଧ୍ୟ ଅକ୍ଷୟ ମହାନ୍ତି ଗୋଟେ ବଢ଼ିଆ ସଜ ଫୁଲରେ ସେ ଗୀତ କରିଥିଲେ। ସେ ଗୀତ କେମିତି ଥିଲା? ଭୂମି ଗୋ ଚିଠିରେ ଚିଠିରେ ଲେଖୁଛି ଭସା ବାଦଲର ଗୀତେ, ବିରହର ଦିନ କେମିତି ବିତୁଛି, ବିରହର ଦିନ କେମିତି ବିତୁଛି, ତୁମେ କି ଜାଣ ନା ରାତେ। ଇଏ ଗୋଟେ ସୁନ୍ଦର ଗୀତଟିଏ, ଯାହାର ଜବାବ ନାହିଁ। ଏ ଗୀତ ମଧ୍ୟ ଅକ୍ଷୟ ମହାନ୍ତିଙ୍କ କଣ୍ଠରେ ଚିର ସବୁଜ ହେଇ ରହିଛି। ଆଉ ଗୋଟେ ଗୀତ ହେଉଛି ସଜଫୁଲର, ଯାହାକି ଏ ନିକଟରେ ନିମାଇ ମହାନ୍ତି, ଯେ ବାରିପଦାର ବହୁତ ବଡ଼ ଗୀତିକାର, ସେ ଚାଲିଗଲେ ଏବଂ ଅକ୍ଷୟ ମହାନ୍ତି ତାଙ୍କ ଗୀତରେ ଗୋଟେ ବଢ଼ିଆ ଗୀତ ବୋଲିଥିଲେ। ତାର ଗୀତର ମିନିଂ ମଧ୍ୟ ଭାରି ଇଣ୍ଟରେଷ୍ଟିଂ। ସେ ଗୀତ ଏମିତି ଥିଲା: ପ୍ରଜାପତି ଜଳିଯାଏ ଫୁଲର ନିଆଁରେ, ଜଳିଯାଏ ମୁଁ ବି ତୁମ ରୂପର ନିଆଁରେ, ଜଳିଯାଏ ଜଳିଯାଏ ଦେହର ନିଆଁରେ। ଏଥିରେ ଅନ୍ତରାରେ ଏତେ ସୁନ୍ଦର ଥିଲା ଲିରିକ୍ସ। ଜୁଇର ମହକେ ଜଳେ ଚଇତର ବା, ଜୁଇର ନିଆଁରେ ଜଳେ ଜୀବନର ମାୟା, ମୋର ମନ ସିମିତି ଜଳେ ଲୁହର ନିଆଁରେ, ଜଳିଯାଏ ଜଳିଯାଏ ଦେହର ନିଆଁରେ। ଇଏ ଗୋଟେ ସୁନ୍ଦର ଗୀତ ଥିଲା। ଆଉ ଗୋଟେ ଯେଉଁଟାକି ଏବେ ବି ମନେ ପଡ଼ିଯିବ ଲୋକଙ୍କର, ଏତେ କ୍ଲାସିକ୍ ଗୀତ ଥିଲା। ସେ ଗୀତଟା ଅକ୍ଷୟ ମହାନ୍ତି ବୋଲିଥିଲେ ସ୍ନେହଲତା ମହାନ୍ତିଙ୍କର ଗୀତି କଥାରେ କେମିତି? ଯେଉଁ ତରୁର ମୁଁ ସବୁଜ ସପନ, ତୁମେ ସେ ତରୁର ଶାଖା, ଯେଉଁ ତରୁର ମୁଁ ସବୁଜ ସପନ, ତୁମେ ସେ ତରୁର ଶାଖା, ଯେଉଁ ଦୀପର ମୁଁ ସଞ୍ଜ ସଳିତା, ତୁମେ ସେ ଦୀପର ଶିଖା, ଯେଉଁ ତରୁର ମୁଁ ସବୁଜ ସପନ, ତୁମେ ସେ ତରୁର ଶାଖା। ଦେଖନ୍ତୁ, ଆଉ ଗୋଟେ ମାନେ ଜୀବନ୍ତ ଗୀତ, ଯେଉଁଟାକି ଜହ୍ନକୁ ତ ସମସ୍ତେ ଦେଖୁଛନ୍ତି, ଏବେ ତ ଚନ୍ଦ୍ରଯାନ 3 ଯାଇକି ଜହ୍ନରେ ପହଞ୍ଚିଗଲାଣି, ତଥାପି ଅକ୍ଷୟ ମହାନ୍ତି କେମିତି ଜହ୍ନକୁ ଦେଖୁଥିଲେ? ଜହ୍ନ ହସିଲେ ବି ଜୋଛନା, ଜହ୍ନ କାନ୍ଦିଲେ ବି ଜୋଛନା, ଜହ୍ନ ହସିଲେ ବି ଜୋଛନା, ଜହ୍ନ କାନ୍ଦିଲେ ବି ଜୋଛନା, ମୁଁ ହସିଦେଲେ ଦୁନିଆ ନିଆଁରେ ଜଳୁଛି, ତୁ କାନ୍ଦିଦେଲେ ଅପନିନ୍ଦା ଯେତେ ଖେଳୁଛି, ତୁମେ ହସିଦେଲେ ସୁମନା, ମୁଁ କାନ୍ଦିଦେଲେ ଝରଣା, ଜହ୍ନ ହସିଲେ ବି ଜୋଛନା, ଜହ୍ନ କାନ୍ଦିଲେ ବି ଜୋଛନା। ଏମିତି ଗୀତ ଥିଲା। ତାପରେ ସବୁଠାରୁ ବଢ଼ିଆ ହେଉଛି କଥା, ଯେକୌଣସି ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନାରେ ମୁଁ ସବୁବେଳେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତକୁ ସବୁବେଳେ ମାନେ ରିସାଇଟ୍ କରେ, ଜୀବନ ଉପରେ କେବଳ। ସେ କେବଳ ଜୀବନ, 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 ଆପଣ ଲାଗିବ ଖାଲି ଜୀବନ ଜୀବନ ଉପରେ ଗୋଟେ ଗୀତ ହେଇପାରିବ? ଗୀତ କିନ୍ତୁ ଥିଲା। ଦେବେନ୍ଦ୍ର ଦାସ, ରିଟାୟାର୍ଡ଼ IPS IG ଥିଲେ ସିଏ। ସିଏ ସୁନ୍ଦର ଲେଖନ୍ତି। ଅକ୍ଷୟ ମହାନ୍ତି ତାଙ୍କୁ ଆକାଶବାଣୀରେ ସେ ଗୀତଟାକୁ ବୋଲୁଥିଲେ। ଜୀବନ ଗୋଟିଏ ଶିଳା ତଳ ପରେ କମ କରା କାଚ ଘର, ଜୀବନ ଗୋଟିଏ ଲମ୍ପଟ ନାରୀ ସଭିଏଁ ତା ପାଶେ ପର, ଜୀବନ ଗୋଟିଏ ଅଜାତ ଶିଶୁର ଅକୁହା ଦରଦି ଭାଷା, ଜୀବନ ଗୋଟିଏ ସାଥୀ ପାଇଁ ଛୋଟ ନୀଡ଼ ରଖିବାର ନିଶା, ଜୀବନ ଗୋଟିଏ କୁଆଁରୀ ମନରେ ଦୋଳ ମୁକୁଟର ଆଶା, ଦୋଳ ମୁକୁଟର ଆଶା, ଦୋଳ ମୁକୁଟର ଆଶା।
ବହୁତ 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 ଧନ୍ୟବାଦ ସାର୍। ଜୀବନକୁ ଏମିତି ଭାବରେ ଆପଣ ଭାବୁଥାନ୍ତୁ ଏବଂ ସେଇ ଖୋକା ହଇଙ୍କୁ ସବୁବେଳେ ହୃଦୟରେ ରଖିଥାନ୍ତୁ ଏବଂ ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ ଆଣ୍ଡ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ବହୁତ
ରେଡିଓ।